Welcome back to my YouTube channel. ସ୍ୱାଗତ କରୁଛେ ଆମର ସାଗରିକା ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ। ତ ଆଜି ଆମେ ବନାମା ଛତିର ଚିଲି। ଚିଲି କାଣାକେ ଆମେ ଦେଶୀ ଛତିର ଚିଲି ବନାମା। ଏଇଟା ଆମେ ସବୁବେଲେ ବଟମ୍ ଛତିର ରେସିପିଟା ଆମେ ବନେଇ ବନେଇ ଖାଇ ଖାଇ ଆମର୍ ପାଟି ସ୍ୱାଦ ବିଗିଡ଼ି ଗଲାନ। ତ ଆମେ ଆଜି ବନାମା ସାଧା ଆମର୍ ଦେଶୀ ଛତିର ମସରୁମ୍ ଚିଲି। ତାପରେ ଆମେ ବନାମା। ଏଇଟା ମୁଇଁ ରଖିଥିଲି ଛତିକେ ଯେତେବେଲେ ବାଛଲା ବେଲକେ ତାର୍ ମୁଡ଼୍ ମାନକେ ଅଧା ଅଧା କାଟିକରି ରଖିଥିଲି। ଆଉ କିଛି ଦିନ ହେଲାନ ଏଇଟା ଫ୍ରିଜରରେ ରହିଥିଲା, ତ ବରଫ ହେଇଯାଇଥିଲା। ମୁଁ ତାକେ ତଗଲେଇ ନେଇଯାଇଛେଁ, ସେଥିର ଲାଗି ଏଇଟା ଟିକେ ଟିକେ ଚେପ୍ଟା ଚେପ୍ଟା ସାଇଜ୍ ଆସିଛେ। ଯଦି ଫ୍ରେଶ୍ ଛତିକେ କର୍ମା ବେଲେ ଆମକେ ଆଉ ବହୁତ ବହୁତ ଭଲ୍ ଲାଗ୍ବା, ଆହୁରି ଫ୍ରେଶ୍ ଲାଗ୍ବା। ତ ମୁଇଁ ଏବେ କେତେ ଦିନ ରଖ୍ଲା ଛତିକେ ଏଥିରେ ଛାଣି ନେଇଗଲିନ ବରଫରୁ, ପାଣିରେ ପକେଇ ଦେଇଥିଲି, ବରଫରୁ ତଗଲି ଗଲା। ଆଉ ଏଥିରେ ନୁନ୍ ହଳଦୀ ଦେଇଦେଲି। ଆଉ ଏଥିରେ ଲେସୁନ୍ ଆଉ ଅଦାର ପେଷ୍ଟ ଗୋଟେ ବି ବନେଇଛେଁ। ଆଉ ଏଥିରେ ଆରାରୁଟ୍ ପାଉଡ଼ର ଦେମା, ଟିକେ ବେସନ ଦେମା। ଆମେ 1 ଚାମଚ ଆରାରୁଟ୍ ପାଉଡ଼ର ନେଲା, 2 ଚାମଚ ନେଲା। ତାପରେ ଏଥିରେ ଗରମ ମସଲା ଟିକେ ନେମା। ଦେଖୁନ୍, ଏଭରେଷ୍ଟର ଗରମ ମସଲା ମୁଇଁ ପକାଲି। ଆଉ ଏଥିରେ chilli powder, Everest chilli powder, ଇଟା ତିଖା ଲାଲର, ବେଶୀ ଲାଲ ରହେବା ଆଉ ବେଶୀ ରାଗ ନି ଲାଗେ। ଆଉ ଅଦା ପେଷ୍ଟ, ଲେସୁନ୍ ପେଷ୍ଟ ଦୁଇଟାକେ ମୁଇଁ ପେଷ୍ଟ କରିକି ରଖିଥିଲି। ତାପରେ ଏଇଟା ସାନି ଦେଇକରି ସବୁ ଆମେ ତେଲ ବସେଇକରି ଆମେ ଡ୍ରାଏ କରିଦେମା। ତ ଏବେ ଆମେ ଗୋଟେ କଢ଼େଇ ବସେଇକରି ତେଲ ବସେଇ ନେଇଯିମା। ତାପରେ ଆମ ତେଲଟା ଗରମ ହେଇଗଲା ପରେ ଆମ ଛତି ଯେତେ ସବୁ ସାନି କରି ରଖିଥିମା, ଗୋଟେ ଗୋଟେ କରି ଛାଡ଼ିଦେମା। ପୁରା ଛତିର ସବୁ ଗୋଟେ ଗୋଟେ କରି ହେଇଥିବା କଥା, ଯେତିକି ଭଲ ଭାବେ ସିଝି ପାରବା ଆଉ ପୁରା ଡ୍ରାଏ ହେଇଯିବା, ସେତେବେଳେ ତକ ଆମେ କାଢ଼ିଦେମା। ଇଆଡ଼େ ଦେଖୁନ୍, ଇଟା ଛତିଟା ପୁରା ଡ୍ରାଏ ହେଇଗଲାନ, ଆମେ ତାକେ କାଢ଼ି ଦେଇଯିମା। ଆଉ ଇଟା ପିଆଜ କିଛି କଟା ହେଲା, ଆଉ ପିଆଜର ଗୋଟେ ଗୋଟେ ଲେୟାର କରି ବାହାର କରିଦେମା, ଯେନ୍ଟାକି ଆମର୍ ସବୁ ଚିଲିରେ ପଡ଼୍ସି ଏନ୍ତା ସାଇଜରେ ପିଆଜ। ତ ଆମେ ସବୁ ଲେୟାର ବାହାର କରିଦଉଛୁ। ଇନ ଦେଖୁନ୍, ଆମର୍ ତେଲ୍ ସବୁ ଗରମ ତେଲ୍କେ କାଢ଼ିଦେଲା ଆଉ ଦୁଇଟା ଲଙ୍କା ଫୁଟେଇ ଦେଲା, ସେଥିରେ ଦେଇଦେଲା ଏବେ ପିଆଜ। ପିଆଜକେ ଡ୍ରାଏ କଲା ପରେ ଆମେ ସେଥିରେ ଦେମା ଗରମ ମସଲା ଟିକେ। ତାପରେ ଯେତେ ଛଣା ହେଇଥିଲା, ଡ୍ରାଏ କରାହେଇଥିଲା ମସରୁମ୍କେ ସେଥିରେ ପକେଇଦେମା। ଏଥିରେ ଆମେ ନୁନ୍ ଜଷ୍ଟ ଟିକେ ବି ନି ପକାଲେ ବି ଚଲବା, କାହିଁକି ଆମେ ମସରୁମ୍ରେ ଯେତେବେଲେ ଡ୍ରାଏ କରିଥିଲା ସେତେବେଲେ ଆମେ ନୁନ୍ ଦେଇ ସାରିଛୁ। ତ ଏବେ ଆମେ ନୁନ୍ ଦେଲେ ବି ଚଲବା, ନି ଦେଲେ ବି ଚଲବା। ଏଥିରେ ପକାମା ଆମର ଟମାଟୋ ସସ୍, ଚିଲି ସସ୍, ଆଉ ଚାହିଁବେ ବେଲେ ତ ସୋୟା ସସ୍ ବି ଦେଇପାରବେ। ତ ମୁଁ ସୋୟା ସସ୍ ନି ଦିଏନ। ଆଉ ଏଥିରେ ଚିଲି ସସ୍ ଟିକେ ପାଣିରେ ଗୋଲି ନେଇଯିମି।
ପାଣିରେ ଗୁଲି ନେଲେ କାଣା ହେବା କି ଆମ ଚିଲିରେ ଭଲ ଭାବେ ଲାଗିପାରବା। ଦେଖୁନ୍, ଏବେ ଚିଲି ସସ୍ଟା ଦେଇଦେଲା, ତାପରେ ଟମାଟର ସସ୍କେ ବି ଟିକେ ଗୁଲି କରି ଲଗେଇଦେଲା। ତାପରେ ଏଇଟା ଦେଖୁନ୍, ଟିକେ ଝୋଲ ଟାଇପ୍ର ହେଲେ ଲାଗ୍ବା ଯେନ୍ତା ଆମର୍ ମସରୁମ୍ ମାନକେ। ତାପରେ ଟିକେ ଜଷ୍ଟ କିଛି ଟାଇମ୍ ଛାଡ଼ିଦେମା ଆଉ ଏବେ ଚିକେନ୍ ମସଲା ପାଉଡ଼ର ଘୋଡ଼େଇ ଦେଲା। ତାପରେ ଆମର୍ ମସରୁମ୍ ଚିଲିଟା ବନି ଆସୁଛି ନ ଦେଖୁନ୍। ତ ଆଜିର ଭିଡ଼ିଓ ଏତ୍କି ଥିଲା। ଆମର ରେସିପି କେନ୍ତା ଲାଗଲା, ପ୍ଲିଜ୍ ଲାଇକ୍, କମେଣ୍ଟ କରିବେ, ସେୟାର କରିଦେବେ, ସବସ୍କ୍ରାଇବ୍ ବି କରିଦଉନ୍ ଯେନ୍ମାନେ ନୂଆ ଦେଖିବେ। ଆର୍ ଏଇ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିଲେ ପ୍ଲିଜ୍ କମେଣ୍ଟ କରିବେ। ଆର୍ ଆଜିର ଭିଡ଼ିଓ ଆମେ ଇନ ରଖମାନ, ଫିର୍ ନୂଆ ଭିଡ଼ିଓରେ ଆପଣମାନଙ୍କ ଠାନ୍କେ ପହଞ୍ଚିମା। ସେତେବେଳେ ତକ ରହୁଛେଁ, ବାଏ ବାଏ ଫ୍ରେଣ୍ଡସ୍।